ପ୍ରେମର ହରଣ ହରି ହରି ଭାଗ ଶେଷ ତ ପାଖେ ଯାଏ ସରି।
ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେ ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ ଗୁଡୁ ତୁଲେଇ ନେବି।
ଲଚକମଣି ବେବି ରେ, ଗୁଟୁ ଗୁଟୁ ବୁଲେଟ ଗାଡ଼ିରେ ବଜାର ଗାଇ ଯିବି।
ତ Hi friends, welcome to my channel Jyoti Krishna Edit. ତ ଆଜି ଆମେ ଏଡ଼ିଟିଂ କରିବା ଏଇ ଟ୍ରେଣ୍ଡିଂ ସଙ୍ଗରେ। ତ ଏଇ ଟ୍ରେଣ୍ଡିଂ ସଙ୍ଗଟି ଦେଖିଥିବେ, ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଅଛି। ତ ଏଇ ସଙ୍ଗ ଉପରେ ଆଜି ଆମେ ଏଡ଼ିଟିଂ କରିବା। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଛ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ଲିଜ୍ 1K subscriber complete କରିଦିଅନ୍ତୁ, ତାହେଲେ ତୁମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ। ତାହେଲେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଏହିପରି ନ୍ୟୁ ଟ୍ରେଣ୍ଡିଂ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ତ ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ଏଠି ଦେଖିବେ, ଆଲାଇଟ୍ ମୋସନ୍ଟିକୁ ଓପନ୍ କରିସାରିଲା ପରେ ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାର କ'ଣ କରିବେ ନା ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏପରି ଇଣ୍ଟରଫେସ୍ ଦେଖାଯିବ। ଯଦି ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ତ ସଙ୍ଗଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସଙ୍ଗଟିକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଏଠି ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିଦେବେ, ଅଡ଼ିଓ ଉପରେ କ୍ଲିକ୍ କରିଦେବେ, ଭ୍ୟୁ ଅଲ୍କୁ ଯିବେ। ଭ୍ୟୁ ଅଲ୍କୁ ଗଲା ପରେ ତାପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସଙ୍ଗଟିକୁ ଏଠି ଆଡ଼୍ କରିନେବେ। ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିଦେବେ, ସଙ୍ଗଟି ଆଡ଼୍ ହେଇଯିବ। ତାପରେ କ'ଣ କରିବେ ନା ଏଠି ଫଟୋ ଆଡ଼୍ କରିବେ। ତ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିଦେବେ, ଫଟୋର ଫୋଲ୍ଡରଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫଟୋ ଏଠି ଆଡ଼୍ କରିବେ। ମୁଁ ଯେଉଁ ଫଟୋ ଗୁଡ଼ିକ ବର୍ତ୍ତମାନ ୟୁଜ୍ କରୁଛି, ସେ ଫଟୋ ଗୁଡ଼ିକ ଯଦି ତୁମର ଦରକାର, ତ କିଛି ପ୍ରୋବ୍ଲେମ୍ ନାହିଁ, ଟେଲିଗ୍ରାମକୁ ଯିବେ। ଟେଲିଗ୍ରାମରେ ଫଟୋ ଗୁଡ଼ିକ ସବୁ ମୁଁ ଅପଲୋଡ଼ କରିଦେଇଛି, ସେଠି ଯାଇକି ଡାଉନଲୋଡ଼ କରିନେବେ। ତାପରେ କ'ଣ କରିବେ ନା ଏଠି ସେକେଣ୍ଡ ଭିଡ଼ିଓ ପାଖକୁ ଆସିବେ, ଏକ୍ସଟ୍ରା ପାର୍ଟକୁ କଟ୍ କରିନେବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ପୁଣି ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ପୁଣି ସେକେଣ୍ଡ ଫଟୋ ଗୋଟେ ଚୁଜ୍ କରିନେବେ। ତାପରେ ଏହିପରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଦେଖିପାରିଲେ ମୁଁ ଫଟୋ ଗୁଡ଼ିକ କିପରି ଆଡ଼୍ କଲି। ତ ସେହିପରି ତୁମେମାନେ ଫଟୋ ଗୁଡ଼ିକ ଆଡ଼୍ କରିନିଅ। ତ ମୁଁ ଆଡ଼୍ କରିନେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଫଟୋ ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ କ'ଣ କରିବେ ନା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ତ ଦେଖିପାରୁଥିବେ, ଏହିପରି ତିନୋଟି ପ୍ରିସେଟ୍ ମୁଁ ଦେଇଦେଇଛି। ତ କ'ଣ କରିବେ ନା ପ୍ରଥମେ ମାନେ ଏଇ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ, ଏ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା ତଳକୁ ଯିବେ। ତଳକୁ ଗଲା ପରେ ଫାର୍ଷ୍ଟ ଫଟୋରେ ଆଡ଼୍ କରିନେବେ। ଏମିତି ଆଡ଼୍ କରିଦେଲେ ସେକେଣ୍ଡ ଫଟୋରେ ଏମିତି ଆଡ଼୍ କରିନେବେ। ମୁଁ ଯେଉଁ ଯେଉଁ ଫଟୋରେ ଏଇ ଇଫେକ୍ଟକୁ ଆଡ଼୍ କରିବି, ତୁମେ ବି ସେଇ ସେଇ ଫଟୋରେ ଇଫେକ୍ଟକୁ ଆଡ଼୍ କରିବେ। ତାପରେ କ'ଣ କରିବେ ନା ଏଠି ଦୁଇଟି ଫଟୋକୁ ଏମିତି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ପୁଣି ଏଠି ଆଡ଼୍ କରିନେବେ। ପୁଣି ଆଗକୁ ଆସିବେ। ଆଗକୁ ଆସିଲା ପରେ ପୁଣି ଏଠି ଆଡ଼୍ କରିନେବେ। ତ ସେଠି ଦୁଇଟି ଫଟୋ ଛାଡ଼ିଦେବେ, ମୁଁ ଯେମିତି ଛାଡ଼ିଦେଲି। ତାପରେ ପୁଣି ଏଇଠିକି ଆସିବେ। ଏଠି ଆସିଲା ପରେ ଏମିତି ଆଡ଼୍ କରିନେବେ। ପୁଣି ଆଗକୁ ଆସିକି ଏଇଠି ପୁଣି ଆଡ଼୍ କରିନେବେ। ପୁଣି ଆଗକୁ ଆସିବେ, ପୁଣି ଏଠି ଆଡ଼୍ କରିନେବେ। ଆଡ଼୍ କରିନେଲେ ତାପରେ ଏଇ ଛୋଟ ଲେୟାର ଫଟୋଟିକୁ ଛାଡ଼ିଦେବେ। ପୁଣି ବଡ଼ ଲେୟାର ଫଟୋରେ ଏମିତି ଆଡ଼୍ କରିନେବେ। ତ ଏବେ କ'ଣ କରିବେ ନା ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସେକେଣ୍ଡ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ। ପୁଣି କପି ଇଫେକ୍ଟ ଏମିତି କରିନେବେ। ମୁଁ ଯେମିତି କପି ଇଫେକ୍ଟ କଲି, ତୁମେ ସେମିତି କରିନେବ। କରିସାରିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଇଠିକି ଆସିବେ। ଏଇଠି ଯେଉଁ ଦୁଇଟି ଫଟୋ ଆମେ ଛାଡ଼ିଦେଲେ, ସେଇ ଦୁଇଟି ଫଟୋ ଲେୟାର ଏମିତି ପେଷ୍ଟ କରିଦେବେ। ଫାର୍ଷ୍ଟ ଫଟୋ ଲେୟାରରେ ପୁଣି ଏଠିକି ଆସିବେ। ଏଠିକି ଆସିଲା ପରେ ଏମିତି ସେକେଣ୍ଡ ଫଟୋ ଲେୟାର ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପୁଣି ବ୍ୟାକ୍ ପଳେଇ ଆସିବେ। ସାରିଲା ପରେ ପୁଣି ସେ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ଲାଷ୍ଟ ଫଟୋ ଲେୟାର ଉପରେ କ୍ଲିକ୍ କରିନେବେ, କପି ଇଫେକ୍ଟ କରିନେବେ। ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ବର୍ତ୍ତମାନ କ'ଣ କରିବେ ନା ଏମିତି ଆଗକୁ ଯିବେ। ଆଗକୁ ଗଲା ପରେ ମୁଁ ଯେଉଁଠି କହିବି, ତ ଏଇଠିକି ଆସିବେ, 10.28 ପାଖକୁ ଆସିବେ। ତ ଦେଖିପାରୁଥିବେ ମୁଁ କେଉଁଠିକି ଆସିଛି। ତ ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲେ ଥ୍ରୀ ଡଟ୍ ଯାଇକି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଆଗକୁ ଆସିବେ। ଆଗକୁ ଆସିଲା ପରେ ପୁଣି ଏଇଠିକି ଆସିବେ। ପୁଣି କେଉଁଠି ନା 19.5 ପାଖକୁ। ଏଇଠିକି ଆସିଲା ପରେ ଏଇଠି ଯେଉଁ ଛୋଟ ଫଟୋ ଲେୟାରଟି ଅଛି, ତାପରେ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ତ ବର୍ତ୍ତମାନ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ତ ମୁଁ ଥରେ ପ୍ଲେ କରିକି ଦେଖାଇ ଦେଉଛି। ତ ବର୍ତ୍ତମାନ ଦେଖିପାରିଲେ ଭିଡ଼ିଓଟି କେମିତି ହେଇଛି। ତ ଏବେ କ'ଣ କରିବେ ନା ସେଭ୍ କରିବେ। ସେଭ୍ କରିବା ପାଇଁ ବହୁତ ସିମ୍ପଲ୍। ସେଟିଂ ମାରିଦେବେ, ଗୋଟେ ଆଇକନ୍ ଦେଇଛି ଉପରେ, ତାପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆପଣମାନଙ୍କ ସପୋର୍ଟ ମୋର ବହୁତ ଦରକାର। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି 1K subscriber complete କରିଦିଅନ୍ତୁ। 1K subscriber complete କରିସାରିଲା ପରେ ମୁଁ ଦେଲେ ସବସ୍କ୍ରିପସନ୍ ନେମି, ଦେଲେ ତୁମମାନଙ୍କୁ ଆଉ XML ଫାଇଲ୍ରେ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଯାହା ବି ପ୍ରିସେଟ୍ ଦେମି ଆଉ ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ତ ପ୍ଲିଜ୍ 1K subscriber complete କରିଦିଅନ୍ତୁ। ମୁଁ ଜାଣିଛି ତୁମେ ନିଶ୍ଚିତ କମ୍ପ୍ଲିଟ୍ କରିଦେବ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଏମିତି। ତ ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।